ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ଜୋର ପବନ ଯୋଗୁଁ ଅନେକ କ୍ଷତି ହୋଇଛି। ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗାଁରେ ଲଘୁଚାପ ବର୍ଷା ଓ ପବନରେ ଗଛ ପଡ଼ି ବହୁ ଘର ନଷ୍ଟ ହୋଇଛି।
କାଲି ଆମେ ରାତି 12ଟାରେ, ଏମିତି ଗୋଟେ 12ଟାରେ ଶୋଇବା ପାଇଁ ଯାଉଥିଲେ ଘରକୁ। ତାପରେ ଅଚାନକ ବର୍ଷା ହେଲା। ବର୍ଷା ହେଲା ପରେ ପବନ ବଡ଼ ଜୋର ଆସିଲା। ତାପରେ ଧଉଡ଼ କରି ଆବାଜ ହେଲା, ମାନେ କ'ଣ ହେଲା, ବାହାରେ ଆସିକି ଦେଖିଲେ ଏ ଗଛଟା ଭାଙ୍ଗି ତା ଉପରେ ପଡ଼ିଗଲା। ତ ତା ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ପତି ପତ୍ନୀ ଦୁଇ ଜଣ ବାହାରୁ ବାହାରିଲେ। ବାହାରେ ଜିନିଷପତ୍ର କାଢ଼ିକି ଗୁଡ଼ାଇକି ବାହାରେ ଯାଇକି ସେଇ ଆମର ଭାଇ ଘର ପାଖରେ ଯାଇକି ସେଇଠି ବସିଲେ ରାତି ସାରା। ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତହସିଲଦାରକୁ ତ କଲ୍ କରାଯାଉଛି, ହେଲେ କଲ୍ ଆଟେଣ୍ଡ କରୁନାହାନ୍ତି, ରିସିଭ୍ ବି କରୁନାହାନ୍ତି।
ଏନେଇ ତହସିଲଦାର କରିଛନ୍ତି ସ୍ଥିତିର ଅନୁଧ୍ୟାନ। ଗତକାଲି ରାତି ପ୍ରାୟ 12ଟା ସମୟରେ ଅଚାନକ ଲଘୁଚାପ ଜନିତ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇ ବ୍ଲକର ବିଦ୍ୟାଧରପୁର, ମଙ୍ଗଳପୁର, ମହାଦେବସରାଇ, ବ୍ରାହ୍ମଣଦା, ତଳତାପଣ୍ଡା ପ୍ରଭୃତି ଅନେକ ଗାଁରେ ବଡ଼ ବଡ଼ ଗଛ ଉପୁଡ଼ିଯିବା ଫଳରେ ବିଦ୍ୟାଧରପୁର ଗାଁର ଅବଦୁଲ ସଲିମ, ଅବଦୁଲ ଇସଲାମ, ଶେଖ ଗୟାସୁଦ୍ଦିନ, ମଙ୍ଗଳପୁର ଗାଁର ମୁକ୍ତାର ଖାଁ, ଇମତାଜ ଖାଁ, ମହାଦେବସରାଇ ଗାଁର ଶେଖ ଫିଆଜୁଦ୍ଦିନଙ୍କ ଘର ଉପରେ ଗଛ ପଡ଼ି ରହିଥିବା ବେଳେ ଅନେକ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି।
କାଲି ରାତିରେ ଆମେ ଶୋଇଥିଲେ, ରାତି 12ଟା ପାଖାପାଖି ବର୍ଷା ପବନ ଏତେ ଜୋର ହେଲା। ହେଲା ପରେ ଆମର ଗଛ ଯେତେବେଳେ ଘର ଉପରେ ପଡ଼ିଲେ ଧଡ଼ାକିନା, ଆମେ ଉଠିକି ଦେଖିଲା ବେଳକୁ ସବୁ ଘର ଭାଙ୍ଗି ପୁରା ବସିଗଲା। ବର୍ଷା ଜୋର ହେଲା, ଆମେ ସେ ଘର ଭିତରେ ବାହାରିକି ଆମେ ପଳେଇଗଲେ ଅଲଗା ଆଡ଼କୁ। ଦେଖିଲା ବେଳକୁ ସକାଳେ ପୁରା ଗଛ ଫଛ ଭାଙ୍ଗିକି ପୁରା ଗଛ ପୁରା ମାନେ ଘର ଉପରେ ପୁରା ପଡ଼ି ରହିଛି, ବଡ଼ ବିରାଟ ବଡ଼ ଗଛଟା। ଆଉ ସେ ଗଛକୁ ଉଠେଇବା ପାଇଁ ତ ଲୋକ ସେମିତି ଦରକାର ନା। ସେ ଗଛ ଏତେ ଭାରି ହେଇଛି ଯେ ଗୋଟା ଗଛଟା ସେ ଉଠିବା ପାଇଁ ଲୋକଙ୍କୁ ଆଗକୁ ସାହାଯ୍ୟ ଦରକାର। ଆଉ ଆମେ ତହସିଲଦାରଙ୍କୁ ବି ଖବର କରିଛେ, ଆର୍ଆଇଙ୍କୁ ଖବର କରିଛେ, କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଇନକ୍ୱାରି କରିଲା ପରେ ଯାହା ମାନେ ଆମେ କରିବା। ସେମିତି ଗଛଟା ପଡ଼ି ରହିଛି ଘର ଉପରେ ସାର୍।
11 କେଭି ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବସ୍ତା ତହସିଲଦାର ସ୍ଥିତିର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଭରତ କୁମାର ଦାସ, ଇଟିଭି ଓଡ଼ିଆ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।